ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଆର୍ଆଇ କ୍ଲବ ପରିସରରେ ଏସ୍ୟୁଆଇଏଫ୍ ପକ୍ଷରୁ ଖ୍ରୀଷ୍ଟମାସ ଗେଦରିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବୀରମିତ୍ରପୁର ପୁଲିସ ଉପଖଣ୍ଡ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରେଭରେଣ୍ଡ ଏସୋ ମାଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ନିହାର ସୁରିନ, ଫାଦର ରେଭରେଣ୍ଡ ଡକ୍ଟର ଏଜେ କୁଲା, ରାଜେନ୍ଦ୍ର କୁକୁର, ନିବେଦିତା ବାଗେ, ସୁନୀଲ ତିଆରି, ସେବିଆନ ଆଇନ୍ଦ, ପାଇକାସ ତିର୍କି ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱରେ ଶାନ୍ତି ପରିବର୍ତ୍ତେ ଯୁଦ୍ଧ ଓ ଈର୍ଷା ବଢ଼ିବାରେ ଲାଗିଛି। ସମସ୍ତେ ସଂକଳ୍ପ କରି ଶାନ୍ତି କାୟମ କରିବାକୁ ଚେଷ୍ଟା କଲେ ନିଜ ଅଞ୍ଚଳ ସହ ଦେଶ ଓ ସମଗ୍ର ବିଶ୍ୱରେ ଶାନ୍ତି ଫେରିବ। ତେଣୁ ସମସ୍ତେ ଏହି ଖ୍ରୀଷ୍ଟମାସରୁ ଶାନ୍ତି ଆଣିବା ପାଇଁ ଚେଷ୍ଟା କରିବେ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ଏହି ମର୍ମରେ ଦେଇଥିଲେ। କାର୍ଯ୍ୟକ୍ରମର ମଞ୍ଚ ସଞ୍ଚାଳନ ଶୀତଳ ଲୁଗ୍ନୋ କରିଥିବା ବେଳେ ସ୍ୱାଗତ ଭାଷଣ ନୁଟୁନୁ ଆୟର ଦେଇଥିଲେ। ପାରମ୍ପରିକ ବାଦ୍ୟ ନୃତ୍ୟ ଜରିଆରେ ଅତିଥିଙ୍କୁ ପାଛୋଟି ନିଆଯାଇଥିବା ବେଳେ ଅତିଥିଙ୍କ ଦ୍ୱାରା କ୍ୟାଣ୍ଡେଲ ଜଳାଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥାନୀୟ ଯୁବକ ଯୁବତୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ମନମୁଗ୍ଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିର୍ସତ ନ୍ୟୁଜ୍।